ଶ୍ରୀମନ୍ଦିର ପରିଚାଳନା କମିଟିର ଆରମ୍ଭ ହୋଇଛି ଜରୁରୀ ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ତେବେ ରଥଯାତ୍ରା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ଏହାସହ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ନୀତି ନେଇ ମଧ୍ୟ ଆଲୋଚନା ହେଉଛି। ଆସନ୍ତା ଜୁନ୍ 5 ତାରିଖରେ ସ୍ନାନ ଯାତ୍ରା, 21ରେ ନବଯୌବନ ଦର୍ଶନ ଏବଂ ଜୁନ୍ 23ରେ ରଥଯାତ୍ରା ଅନୁଷ୍ଠିତ ହେବ। ଏ ତିଥି ପଡୁଛି। ତେବେ ରଥଯାତ୍ରା ପାଇଁ ପ୍ରାୟ 2 ମାସ ସମୟ ରହିଛି। ଆଉ ଗୋଟିଏ ଦିନ ପରେ ପଡୁଛି ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା। ଏହି ଦିନ ରଥ କାଠ ମଧ୍ୟ ଅନୁକୂଳ ହୋଇଥାଏ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପରିସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଏ ଆଲୋଚନା ହୋଇଛି। ପ୍ରଦ୍ୟୁମ୍ନ ସ୍ୱାର୍ଥ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ପରିଚାଳନା କମିଟିର ବା ଜରୁରୀ ବୈଠକ ଆରମ୍ଭ ହୋଇସାରିଛି, କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ମୁଁ କହି ରଖେ ଯେ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟିର ଏଇ ଯେଉଁ ବୈଠକଟି, ଏଇଟା ପ୍ରଥମ ଥର ପାଇଁ ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରାଯାଉଛି ଏବଂ ଜରୁରୀ ବୈଠକ ବୋଲି କୁହାଯାଇପାରିବ। କାରଣ ଏ ବୈଠକରେ ଆମେ ଦେଖୁଛୁ ଯେ କେବଳ ଯେଉଁ ଭିଡ଼ିଓ କନଫରେନ୍ସିଂ ରୁମ୍ ରହିଛି, ସେଇଠି କେବଳ ଜିଲ୍ଲାପାଳ, ଏସ୍ପି ଏବଂ ତା ସହିତ ପରିଚାଳନା କମିଟିର କିଛି ସଦସ୍ୟ ଅଛନ୍ତି। କିନ୍ତୁ କମିଟିର ଅଧ୍ୟକ୍ଷ ହେଉଛନ୍ତି ଗଜପତି ଦିବ୍ୟସିଂହ ଦେବ। ସେ ଭୁବନେଶ୍ୱରରେ ରହିଛନ୍ତି ଏବଂ ଭୁବନେଶ୍ୱରରେ ସେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେ ଅଧ୍ୟକ୍ଷତା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ହେଉଛନ୍ତି ସେକ୍ରେଟାରୀ, ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ସେ ମଧ୍ୟ ଭୁବନେଶ୍ୱରରେ ଭିଡ଼ିଓ କନଫରେନ୍ସିଂରେ ରହିଛନ୍ତି ଏବଂ ଆଲୋଚନା ଆରମ୍ଭ ହେଇଛି। ପ୍ରାଥମିକ ଭାବେ କହି ରଖେ ଯେ ଏଇ ଯେଉଁ ଆଲୋଚନା କରାଯାଉଛି, ଯେହେତୁ ଆଉ ଗୋଟିଏ ଦିନ ପରେ ଅକ୍ଷୟ ତୃତୀୟା ରହିଛି, ଯେଉଁଦିନଠାରୁ କି ରଥ କାମ ନିର୍ମାଣର କାମ ଆରମ୍ଭ ହୋଇଥାଏ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ରଥ କାମ ଆରମ୍ଭ ହୋଇଥାଏ, ସେ କାମଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଦ୍ୱିତୀୟ କଥା ହେଉଛି, ମହାପ୍ରଭୁଙ୍କର 21 ଦିନ ଧରି ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ, ସେଇଠି ମଧ୍ୟ ଗୋଟିଏ ଦିନ ପରେ ପଡ଼ୁଛି। ତେଣୁ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନୀତି ଯେହେତୁ ରହିଛି, ସେ ସମ୍ପର୍କରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। କାରଣ ଆପଣ ଜାଣିଥିବେ ଯେ ଗତକାଲି ଯେଉଁଭଳି ଭାବରେ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ଆସି ଶଙ୍କରାଚାର୍ଯ୍ୟଙ୍କ ସହିତ ମଧ୍ୟ କିଛି ପରାମର୍ଶ କରିଛନ୍ତି, ଗଜପତିଙ୍କ ସହ ପରାମର୍ଶ କରିଛନ୍ତି। କିନ୍ତୁ ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ହେଉଛି ଗୋଟିଏ ଆପେକ୍ସ ବଡି, ଯେଉଁଟାକି ସମସ୍ତ ନିଷ୍ପତ୍ତି ନେବ, ତେଣୁ ସେ ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଦ୍ୱିତୀୟ କଥା, ଆପଣ ଯାହା କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ତେଣୁ ରାଜ୍ୟସ୍ତରରେ କି ପ୍ରକାର ନିଷ୍ପତ୍ତି ହେଇଛି ସେଇଟା ପରବର୍ତ୍ତୀ କଥା। କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟି ଯିଏକି ତୃଣମୂଳ ସ୍ତରରେ ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ବିଭିନ୍ନ ପ୍ରକାରର ବୈଷୟିକ କାର୍ଯ୍ୟକ୍ରମ ଯାହା ସବୁ ଗୁଡ଼ିଏ ରହିଛି, ସେଇଟା କେମିତି ଅନୁଷ୍ଠିତ ହେବ ସେ ସଂକ୍ରାନ୍ତରେ ସେମାନେ କିଛି ନିଷ୍ପତ୍ତି ନେଇପାରନ୍ତି। ଅବଶ୍ୟ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକୁ ସେମାନେ ମଧ୍ୟ ଅପେକ୍ଷା କରିବେ। ତେଣୁ ଏ ପ୍ରକାର ସ୍ଥିତି ଗୋଟିଏ ଉପୁଜିଛି ଯେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ, ସେ ବୈଠକ ଅଳ୍ପ ସମୟ ପୂର୍ବରୁ ଆରମ୍ଭ ହୋଇଛି ଏବଂ ସେ
କିନ୍ତୁ ପ୍ରଦ୍ୟୁମ୍ନ, ବର୍ତ୍ତମାନ ଯେହେତୁ ରଥଯାତ୍ରା ପାଇଁ ଆମ ହାତରେ ମଧ୍ୟ ସମୟ ରହିଛି, କିନ୍ତୁ ତା ପୂର୍ବରୁ ରଥ ପ୍ରସ୍ତୁତି ମଧ୍ୟ ଦରକାର। ରଥ କାଠ ଅନୁକୂଳ ହେଲେ ଯାଇ ରଥ ପ୍ରସ୍ତୁତି ଆରମ୍ଭ ହେବ। ସେ ନେଇ ମଧ୍ୟ ଯେ ସେବାୟତବର୍ଗ ନିଯୋଗମାନଙ୍କୁ ବା ଭୋଇ ମହାରଣାମାନଙ୍କୁ ଚିଠି ମଧ୍ୟ ଲେଖିବେ ଜଣାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ତେବେ ଚିଠିରେ କ'ଣ ଲେଖାଯାଇଛି, କିଛି ଆଭାସ ଆପଣଙ୍କୁ ମିଳିଛି କି? ବର୍ତ୍ତମାନ ସେ ସମ୍ପର୍କରେ ଆଲୋଚନା ହେବ ବା କୌଣସି ସେ ସେବାୟତମାନେ କୌଣସି ଉପସ୍ଥିତି ଆପଣ ଦେଖିପାରୁଛନ୍ତି ସେମାନଙ୍କର?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଭୋଇ ସେବାୟତ ହୁଅନ୍ତୁ, ମହାରଣା ସେବାୟତ, ବିଶ୍ୱକର୍ମା ମାନେ, କମାର ସେବାୟତ, ପାଖାପାଖି 200 ପାଖାପାଖି ସେବାୟତ ଅଛନ୍ତି, ଯେଉଁମାନେ କି ରଥ ନିର୍ମାଣ କାର୍ଯ୍ୟରେ ସାଧାରଣତଃ ଲାଗିଥାନ୍ତି ଏବଂ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଚିଠି କରାଯାଇ ସାରିଛି ସେମାନେ କାମ ଆରମ୍ଭ କରିବା ପାଇଁ। କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ବୈଠକ ଅଛି, ତାର ନିଷ୍ପତ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେ ନିଷ୍ପତ୍ତି ଆସିଲା ପରେ ଶ୍ରୀମନ୍ଦିର ଯେଉଁ ଯାହା ଗତାନୁଗତିକ ନିଷ୍ପତ୍ତି ନିଆଯାଇଥାଏ, ତାକୁ ମଧ୍ୟ ପରିବର୍ତ୍ତନ କରିହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେଭଳି ସୂଚନା ମିଳୁନାହିଁ ଯେ କିଭଳି ଉପାୟରେ ୟାକୁ କରାଯିବ। ଯାହା ସମ୍ଭାବନା ରହିଛି ଯେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ଅଛି ଏବଂ ଅକ୍ଷୟ ତୃତୀୟା ଅଛି, ତାକୁ ସାମାଜିକ ଦୂରତ୍ୱ ରକ୍ଷା କରି ତାକୁ କରାଯାଇପାରେ ଏବଂ ଯେଉଁ ସେବାୟତମାନେ ଅଛନ୍ତି, ସେ ସେବାୟତମାନଙ୍କୁ ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରି ଅଳ୍ପ କିଛି ସେବାୟତ ଯେଉଁମାନଙ୍କର ନିହାତି ଆବଶ୍ୟକ ରହିଛି, ସେ ମଧ୍ୟ କରାଯାଇପାରେ। ଏଇ ଗୋଟେ ସମ୍ଭାବନା ରହିଛି। ଏବଂ ଯେହେତୁ ରଥଯାତ୍ରା ଆହୁରି ପାଖାପାଖି ଦେଢ଼ ମାସରୁ ଅଧିକ ସମୟ ରହିଛି, ତେଣୁ ରଥଯାତ୍ରା ସମ୍ପର୍କରେ କୌଣସି ସ୍ପଷ୍ଟ ନିଷ୍ପତ୍ତି ହୁଏତ ଆଜିର ଏଇ ଯେଉଁ ପରିଚାଳନା କମିଟିରେ ନ ନିଆଯାଇପାରେ, କିନ୍ତୁ କିଛି ନିଶ୍ଚିତ ଭାବରେ ଆଲୋଚନା ହେବ। କାରଣ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ପରିଚାଳନା କମିଟି ନୀତିଗତ ଭାବେ ରଥଯାତ୍ରା ବନ୍ଦ କରିବ କି କରିବ ସେ ସମ୍ପର୍କରେ ନିଷ୍ପତ୍ତି ନେବାର ତାଙ୍କର କ୍ଷମତା ଯଦିଓ ନାହିଁ, ଯାହା ରାଜ୍ୟ ସରକାରଙ୍କ ନିକଟରେ ରହିଛି, କିନ୍ତୁ ସେମାନେ ତୃଣମୂଳ ସ୍ତରରେ କିଛି ଆଲୋଚନା କରିପାରିବେ, କୌଣସି ପରାମର୍ଶ ଦେଇପାରିବେ କିମ୍ବା କିଭଳି ଭାବରେ ଏହାକୁ ପରିଚାଳନା କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ କିଛି ସେମାନେ ପରାମର୍ଶ ଦେଇପାରିବେ। ଯାହାକି ବର୍ତ୍ତମାନ ଯେଉଁ ସେବାୟତ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। 5 ଜଣ ସେବାୟତ ପ୍ରତିନିଧିମାନେ ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରୁଛନ୍ତି, ସେମାନଙ୍କର ମତାମତ ମଧ୍ୟ ନିଆଯିବ। ଏବଂ ସବୁଠାରୁ କମ୍ ସଂଖ୍ୟକ ସେବାୟତ ହୁଅନ୍ତୁ କିମ୍ବା ଯେଉଁ ଭୋଇ, ମହାରଣା ଏବଂ କମାର ଏ ସେବାୟତଙ୍କ ସହିତ ଆଲୋଚନା କରିହେବ କି ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇପାରେ। ତେଣୁ ସବୁ ପ୍ରକାରର ସମ୍ଭାବନା ବର୍ତ୍ତମାନ ରହିଛି, କୌଣସି ନିର୍ଦ୍ଦିଷ୍ଟ ସମ୍ଭାବନା ବର୍ତ୍ତମାନ ପ୍ରକାଶ ପାଇନାହିଁ। ଏବଂ ଆମେ ଯାହା ସମସ୍ତଙ୍କ ମତିଗତି ଚାହୁଁ ଦେଖୁଛୁ ଏବଂ ଶ୍ରୀମନ୍ଦିର ସହିତ ସେବାୟତମାନଙ୍କର ସେମାନେ କହିବା କଥା ମହାପ୍ରଭୁଙ୍କ ରଥଯାତ୍ରା ହଉ ଏବଂ ସେମାନେ ସେଥିରେ ସହାୟତା ମଧ୍ୟ କରିବେ ଏବଂ ସହଯୋଗ କରିବେ, ଆଉ ଯେତେ ସଂଖ୍ୟକ କମ୍ ସେବାୟତକୁ ନେଇକି ମଧ୍ୟ କରାଯାଇପାରେ।
ବର୍ତ୍ତମାନ ପ୍ରସ୍ତାବ କିଛି ଆସୁଛି କି ଏମିତି ପ୍ରଦ୍ୟୁମ୍ନ, ଯେମିତିକି ଆଶା କରିବା ବା ପୂର୍ବରୁ ସୂଚନା ମଧ୍ୟ ମିଳୁଥିଲା ଯେ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଛି। ଏହା ସହିତ ମଧ୍ୟ ଦେଖିବା ଯଦି ଚାପ ଖେଳ ବିନା ଭକ୍ତର ହୁଏ, ଅକ୍ଷୟ ତୃତୀୟା ପରେ ରଥକାଠ ଅନୁକୂଳ ବେଳେ ମଧ୍ୟ ବିନା ଭକ୍ତ ବର୍ତ୍ତମାନ ଅଧିକ ଗହଳି ଚହଳି, ସ୍ନାନଯାତ୍ରାରେ ମଧ୍ୟ ସେଇ ଗହଳି ଚହଳି ପୁରୀରେ ରହିବ ନାହିଁ, ଏହା ସମସ୍ତଙ୍କୁ ଜଣା। ବର୍ତ୍ତମାନ ସମସ୍ତେ ନିୟମ ପାଳନ କରିବାରେ ମଧ୍ୟ ଅଭ୍ୟସ୍ତ ହୋଇଗଲେଣି। କିନ୍ତୁ ଏ ଭିତରେ ରଥଯାତ୍ରାକୁ ଯେପରି ନିଷ୍ପତ୍ତିରୁ ତା ନେଇ ଗୋଟେ ବଡ଼ ନିଷ୍ପତ୍ତି ଆସେ ବା ରଥଯାତ୍ରା ଯେମିତିକି ପାଳନ ହୋଇପାରିବ ସେ ନେଇ କୌଣସି ପ୍ରସ୍ତାବ, କୌଣସି ଆଲୋଚନା ସେବାୟତଙ୍କ ତରଫରୁ ଆପଣମାନେ ଶୁଣିଛନ୍ତି କି? ବାକି ତ ସବୁଥିରେ ସହଯୋଗ କରିବେ, କିନ୍ତୁ ରଥଯାତ୍ରାକୁ ନେଇ କୌଣସି ନିଷ୍ପତ୍ତି?
ଦେଖନ୍ତୁ, ଏଠି ଯାହା ପୁରୀରେ ମତାମତ ପ୍ରକାଶ ପାଉଛି ସେବାୟତ ମହଲରୁ, ସେଇଟା ହେଉଛି ସେମାନେ ଚାହୁଁନାହାନ୍ତି ସେ ସମ୍ପୂର୍ଣ୍ଣ ଭାବେ ରଥଯାତ୍ରା ବନ୍ଦ ହେଉ। ସମସ୍ତଙ୍କର ଇଚ୍ଛା ରହିଛି ଯେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେମିତି ନିୟମ କାନୁନରେ ହେବା କଥା ହଉ, କିନ୍ତୁ ସେମାନେ ମଧ୍ୟ ସହଯୋଗ କରିବେ। ଯାହା ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂର କଥା କୁହାଯାଉଛି ତାକୁ ସେମାନେ ଅନୁପାଳନ କରିବେ ବୋଲି ମଧ୍ୟ ମତାମତ ମିଳୁଛି। ଏବଂ ଯେଉଁମାନେ ବରିଷ୍ଠ ସେବାୟତ, ଯେଉଁମାନେ ସାଧାରଣତଃ ଓପିନିଅନ୍ ବିଲ୍ଡ କରିପାରିଥାନ୍ତି ତାଙ୍କ ସେବାୟତ ମହଲରେ, ସେମାନେ ମତ ରହିଛି ଯେ ପୁରୀକୁ କୌଣସି ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତ ଯେଉଁ ସଂଯୋଗକାରୀ ରାସ୍ତା ଅଛି ତାକୁ ସିଲ୍ କରିଦିଆଯାଉ, କେବଳ ସେବାୟତମାନେ ପୁରୀ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ମାନେ ଏବଂ ଯେଉଁମାନେ କଳା ଯେଉଁମାନେ ରଥକୁ ଟାଣିବାରେ ସହାୟତା କରିଥାନ୍ତି ଏବଂ ପୁରୀର ରହୁଥିବା ପୋଲିସ ପର୍ସନାଲ ସେମାନଙ୍କୁ ନେଇ ରଥଯାତ୍ରା କରାଯାଉ ବୋଲି ଗୋଟେ ବଡ଼ ମତ ଆସୁଛି ସବୁ ସେବାୟତ ମହଲରୁ। ଆଉ ସେଇଟା କରିବା ମଧ୍ୟ ଅସମ୍ଭବ ଏବଂ ହୋଇଥାଏ। ସାଧାରଣ ପୋଲିସ ମାନେ ଅଳ୍ପ କିଛି ପୋଲିସ ମଧ୍ୟ ତାକୁ ଟାଣି ନେଇପାରିବେ, କିଛି ଅସୁବିଧା ନାହିଁ। ଏବଂ ସେଭଳି ଭାବରେ ରଥ ନିର୍ମାଣରେ ମଧ୍ୟ ଅସୁବିଧା ସୃଷ୍ଟି ହେବ ନାହିଁ ଯାହା ମତାମତ ଆସୁଛି। କାରଣ ସାମାଜିକ ଦୂରତା ରକ୍ଷା କରି ରଥ ଖଳାକୁ ବହୁତ ଅଧିକ ପ୍ରଶସ୍ତ କରାଯାଇ ପାରିଲେ ସେଥିରେ ମଧ୍ୟ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେତେବେଳେ ପହଣ୍ଡି ହେବ ସେତେବେଳେ ନିଶ୍ଚୟ ସୋସିଆଲ ଡିଷ୍ଟାନ୍ସର କଥା ଆସିବ ଏବଂ ସେଠି କରିହେବ ନାହିଁ। ଏମିତି କେତୋଟି ପର୍ଯ୍ୟାୟ ଅଛି ଯେଉଁଥିରେ କି ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରିବ ନାହିଁ। ସେ କ୍ଷେତ୍ରରେ କ'ଣ କ'ଣ କାର୍ଯ୍ୟ କରିହେବ ସେ ସଂକ୍ରାନ୍ତରେ ଶଙ୍କରାଚାର୍ଯ୍ୟ କିମ୍ବା ଗଜପତି କିମ୍ବା କମିଟିର ନିଷ୍ପତ୍ତିକୁ ମଧ୍ୟ ଅପେକ୍ଷା କରାଯାଉଛି। ଯଦି ରାଜ୍ୟ ସରକାର ସେ ଦିଗରେ କୌଣସି ନିଷ୍ପତ୍ତି ନିଅନ୍ତି ତାହେଲେ ପରିଚାଳନା କମିଟି ମଧ୍ୟ ତାକୁ ମାନିବାକୁ ବାଧ୍ୟ ହେବ, କାରଣ ଆଇନ ବିଭାଗ ଅଧୀନରେ ଶ୍ରୀମନ୍ଦିର ଆସୁଛି ଏବଂ ସମ୍ପୂର୍ଣ୍ଣ ପରିଚାଳନା କମିଟି ମଧ୍ୟ ଆଇନ ବିଭାଗ ଅଧୀନରେ ରହୁଛି। ତେଣୁ ସରକାରଙ୍କର ଯାହା ନିଷ୍ପତ୍ତି ସେଇଠି ନିଶ୍ଚିତ ଭାବେ ଲାଗୁ କରାଯିବ, କିନ୍ତୁ ପରିଚାଳନା କମିଟି ଏତିକି କରିବ ଯେ କିଭଳି ଭାବେ ତୃଣମୂଳ ସ୍ତରରେ ସରକାରଙ୍କ ନିଷ୍ପତ୍ତିକୁ ସେମାନେ ଲାଗୁ କରିପାରିବେ ସେ ସଂକ୍ରାନ୍ତରେ ସେମାନେ ଆଲୋଚନା କରିପାରିବେ, କିନ୍ତୁ ସେମାନେ ସେବାୟତ ପ୍ରତିନିଧିମାନଙ୍କର ସହିତ ଆଲୋଚନା କରି ଏ ପ୍ରକାରର ଗୋଟିଏ ସ୍ଥିତି ଉପୁଜିଛି ବର୍ତ୍ତମାନ।
କିନ୍ତୁ ପ୍ରଦ୍ୟୁମ୍ନ, ବର୍ତ୍ତମାନ ଅକ୍ଷୟ ତୃତୀୟାରେ ହେଉ, ରଥକାଠ ଅନୁକୂଳ ପରେ ହେଉ, ଯେତେବେଳେ କି ସାମାଜିକ ଦୂରତ୍ୱ ରଖି ଏସବୁ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଇପାରିବ। କିନ୍ତୁ ପ୍ରଶ୍ନ ଉଠିଥିଲା ଯେ ବର୍ତ୍ତମାନ ଯଦି ରଥଯାତ୍ରା ହୁଏ ତାହେଲେ ସେତିକି ସଂଖ୍ୟକ ଶ୍ରଦ୍ଧାଳୁ ଆସିବେ କେଉଁଠୁ ଯେଉଁମାନେ ରଥକୁ ଟାଣିବେ? ଯଦି ଏ ନିଷ୍ପତ୍ତିର କୌଣସି ସଠିକ ଦିଗ ମିଳିଯାଏ, କୌଣସି ନିର୍ଣ୍ଣୟରେ ପହଞ୍ଚି ଯାଆନ୍ତି ପ୍ରଶାସନ ବା ପ୍ରଶାସକମାନେ ଯେଉଁମାନେ ଆଲୋଚନାରେ ବସି ବର୍ତ୍ତମାନ ନିଷ୍ପତ୍ତି ନେବେ, ତାହେଲେ ବୋଧହୁଏ ରଥଯାତ୍ରା ପାଇଁ କୌଣସି ବାଟ ଫିଟିଯିବ, ଏହା ମଧ୍ୟ ସନ୍ଦେହ ନାହିଁ।
ଦେଖନ୍ତୁ, ସବୁ ପ୍ରକାରର ସମ୍ଭାବନା ବର୍ତ୍ତମାନ ମଧ୍ୟ ରହିଛି ଯେ ଏ ଦିଗରେ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି। ଆପଣ ଯାହା କହୁଛନ୍ତି ରଥଯାତ୍ରା ପରିଚାଳନା କରିବା ପାଇଁ ଯାହା ଏଠି ବରିଷ୍ଠ ସେବାୟତମାନଙ୍କର ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କର ସେମାନଙ୍କର ଯାହା ମତାମତ ରହିଛି ଯେ ରଥଯାତ୍ରା ପରିଚାଳନା କରିବା ପାଇଁ ବାହାରୁ ଭକ୍ତ ନ ଆସିକି ମଧ୍ୟ କରିହେବ, କୌଣସି ପ୍ରକାର ଅସୁବିଧା ହେବନି। କାରଣ କ'ଣ ନା କିଛି ଦିନ ପୂର୍ବରୁ ଯେଉଁ ପୁରୀର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯିବ, ପୁରୀ ଭିତରେ ଯେଉଁମାନେ ଜନସାଧାରଣ ସେମାନଙ୍କୁ ସୀମିତ ସଂଖ୍ୟାରେ ଆସିବାକୁ ସୁଯୋଗ ଦିଆଯିବ, ବଡ଼ଦାଣ୍ଡକୁ ମଧ୍ୟ ସିଲ୍ କରିଦିଆଯିବ। ତାହେଲେ ସ୍ୱଳ୍ପ ସଂଖ୍ୟକ ସେବାୟତମାନଙ୍କର ସହାୟତାରେ ଏବଂ ଏବଂ ପୋଲିସର ସହାୟତାରେ ଏବଂ ଜନସାଧାରଣ ସହାୟତାରେ ଏ କାର୍ଯ୍ୟ କରିହେବ। ଏଇ ପ୍ରକାରର ମତାମତ ସାଧାରଣ ଭାବେ ଉଠୁଛି, କିନ୍ତୁ ରଥଯାତ୍ରାକୁ ବନ୍ଦ କରିବା ସପକ୍ଷରେ କେହି ବି ନାହାନ୍ତି। ତେଣୁ ସେ ପ୍ରକାରର ଯେଉଁ ପ୍ରକାର ଯଦି କୌଣସି ପ୍ରକାର ନିଷ୍ପତ୍ତି ହୁଏ, ତାହେଲେ ନିଶ୍ଚିତ ଭାବେ କିଛି ଅସନ୍ତୋଷ ଆସିବ। କିନ୍ତୁ ଆମେ ଯାହା ଅନୁମାନ କରୁଛୁ ଯେ ମହାପ୍ରଭୁଙ୍କର ଯେହେତୁ ଆସନ୍ତା 2 ଦିନ ଭିତରେ ରଥଯାତ୍ରାର ନିର୍ମାଣ, ରଥ ନିର୍ମାଣର ପ୍ରସ୍ତୁତି ଆରମ୍ଭ ହେଉଛି ଏବଂ ତା ସହିତ ମଧ୍ୟ ଚନ୍ଦନ ଯାତ୍ରା ହେଉଛି, ସେ ନେଇକି ଆଜି କିଛି ଠୋସ୍ ନିଷ୍ପତ୍ତି ବୋଧହୁଏ ନିଆଯାଇପାରିବ। ରଥଯାତ୍ରା ଯେହେତୁ ସମୟ ଅଛି, ତେଣୁ ତାର ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ଏ ବିଷୟରେ ଆଲୋଚନା ମଧ୍ୟ କରାଯିବ ବୋଲି ଯାହା ଆଶା କରାଯାଉଛି। ଏବଂ ଆମେ ବିଭିନ୍ନ ସ୍ତରରେ ଯେହେତୁ ଏ ପ୍ରକାର ଆଲୋଚନା ଚାଲିଛି ଏବଂ ସେବାୟତ ମହଲରେ ବିଶେଷ କରି ଏ ରଥଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ନ ହେଇକରି ବିନା ଦର୍ଶନାର୍ଥୀ ବା ବିନା ଭକ୍ତରେ ଏହାକୁ କରାଯାଉ ବୋଲି ଗୋଟିଏ ମତାମତ ଆସୁଛି, ଯାହାକି ନିଶ୍ଚିତ ଭାବେ ସରକାର ଏ ଦିଗରେ ବିଚାର କରିବେ ବୋଲି ଆଶା କରାଯାଉଛି।
ଓକେ ପ୍ରଦ୍ୟୁମ୍ନ, ବର୍ତ୍ତମାନ ନିକଟରେ ଅନୁଷ୍ଠିତ ହେବାକୁ ଥିବା ଚନ୍ଦନ ଯାତ୍ରାକୁ ନେଇ କ'ଣ ନିଷ୍ପତ୍ତି ଆସିପାରେ?
ରାଧାଶ୍ୟାମ, ଆଉଥରେ ପ୍ରଶ୍ନଟାକୁ ଦୋହରାଇବେ।
ବର୍ତ୍ତମାନ ଯଦି ଶୁଣିପାରୁଛନ୍ତି ପ୍ରଦ୍ୟୁମ୍ନ, ନିକଟରେ ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା, ତେବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ପ୍ରଥମ ନିଷ୍ପତ୍ତି ସେଇ ଆଡ଼ୁ ଆସିପାରେ ବା ଚନ୍ଦନ ଯାତ୍ରାକୁ ନେଇ କ'ଣ ନିଷ୍ପତ୍ତି ଆସିପାରିବାର ସମ୍ଭାବନା ଅଛି?
ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏବେ ଆରମ୍ଭ ହୋଇଛି ପରିଚାଳନା।
ଦେଖନ୍ତୁ ରାଧାଶ୍ୟାମ, ଚନ୍ଦନ ଯାତ୍ରା ସମ୍ପର୍କରେ ଏତିକି କହି ରଖେ ଯେ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ମାନେ ସେମାନେ ଶ୍ରୀମନ୍ଦିରରୁ ଆସିଥାନ୍ତି ନରେନ୍ଦ୍ର ପୁଷ୍କରିଣୀକୁ। ସେ ସମୟରେ ସେମାନଙ୍କୁ ବିମାନରେ ଅଣାଯାଇଥାଏ ଏବଂ ସେମାନଙ୍କୁ ଯେଉଁ ବିମାନରେ ଯେଉଁ ସେବାୟତମାନେ ତାଙ୍କୁ ଧରିକି ଆସିଥାନ୍ତି ଏବଂ ଚନ୍ଦନ ତାଙ୍କୁ ଲାଗି କରାଯାଏ ଏବଂ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଥିରେ ସାମାଜିକ ଦୂରତ୍ୱ ରକ୍ଷା କରିବା ନିଶ୍ଚିତ ଭାବେ କଷ୍ଟସାଧ୍ୟ ବ୍ୟାପାର, କାରଣ ସମସ୍ତଙ୍କୁ ଧରିକି ଆସିବାକୁ ହେଲେ ସମସ୍ତଙ୍କୁ ଏକାଠି ହିଁ ହେବାକୁ ପଡ଼ିବ। ତେଣୁ ଯାହା ଆମେ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ରହିଛି ଯେ ଚନ୍ଦନ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଛି, ଚନ୍ଦନ ପୁଷ୍କରିଣୀର ପ୍ରସ୍ତୁତି ହେଇଛି, ଚନ୍ଦନ ଯେଉଁ ଚାପ ଖେଳିବ ତାର ପ୍ରସ୍ତୁତି ସରିଛି, ତାକୁ ରଙ୍ଗ ଦିଆ ସରିଛି ଏବଂ ସମସ୍ତେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛନ୍ତି ଚନ୍ଦନ ଯାତ୍ରା ପାଇଁ। ତେଣୁ ଚନ୍ଦନ ଯାତ୍ରା ଯଦି କରାଯିବ, ତାକୁ କିଭଳି କରାଯିବ ସେଇଟା ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଇଛି ଯେ ଅଳ୍ପ କେତେକ ସ୍ୱଳ୍ପ ସେବାୟତଙ୍କର ସହଯୋଗରେ ଏହାକୁ କରାଯିବା ପ୍ରସ୍ତୁତି ଚାଲିଛି ଏବଂ ମୋଟାମୋଟି ଭାବେ ଯାହା ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, କୌଣସି ଦର୍ଶନାର୍ଥୀ ଭକ୍ତଙ୍କୁ ଚନ୍ଦନ ଯାତ୍ରାକୁ ଦେଖିବାର ସୁଯୋଗ ଦିଆଯିବ ନାହିଁ ଏବଂ ଯେଉଁ ଗୋଟେ ପ୍ରସେସନଟା ହୁଏ, ମନ୍ଦିରରୁ ବାହାରିକି ଯାଇଥାନ୍ତି, ସେ ସମୟରେ ମଧ୍ୟ ବହୁ ସଂଖ୍ୟାରେ ଜନସାଧାରଣଙ୍କ ଏବଂ ଭକ୍ତମାନେ ଏକାଠି, ତାକୁ କରିବାକୁ ଦିଆଯିବ ନାହିଁ।
ତେବେ ନିଷ୍ପତ୍ତି ଉପରେ ମଧ୍ୟ ନଜର ରହିବ ଯେ ବର୍ତ୍ତମାନ ଚନ୍ଦନ ଯାତ୍ରାକୁ ନେଇ ପ୍ରସ୍ତୁତି ନେଇ କ'ଣ ନିଷ୍ପତ୍ତି ଆସିପାରେ, ଏହା ସହିତ ମଧ୍ୟ ରଥଯାତ୍ରାକୁ ନେଇ କ'ଣ ସବୁ ନିଷ୍ପତ୍ତି ହୋଇପାରେ ବା କ'ଣ ଆଲୋଚନା ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।